ସମ୍ବଲପୁରରେ ଆଜିକା ଚାଷୀମାନେ ସେମାନେ ଗାଁ ଚାଲ ରାଲିଟେ ବହରେଇଛନ୍। ଆମ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଛକରୁ ସେମାନେ ଯିବେ, ପୁରା ଚାରପାଲି ତକ ଯିବେ। ଆରୁ ଆଗକେ ଯେନ୍ ଆସୁଛି ଇଲେକ୍ସନ୍, ସେ ଇଲେକ୍ସନ୍ ମାନେ ପଞ୍ଚାୟତ ଇଲେକ୍ସନ୍ ଯେନ୍ ଆସୁଛି, ସେଟାକେ ନିଶାନା କରିକିନା ଇ ଗାଁ ଚାଲ ରାଲିଟା ସେମାନେ ବହରେଇଛନ୍, ଯେନ କି ଉଭୟ କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାରକୁ ସେମାନେ ବିରୋଧ କରୁଛନ୍। ଯେନ୍ ଚାଷୀ ନୀତି ମାନେ ଆସିଛେ, ସେସବୁ ନୀତିକେ ସେମାନେ ବିରୋଧ କରୁଛନ୍। ତ ଆଜିର ଭିଡ଼ିଓ ନା ଆମେ ଦେଖମା ଯେ କାଣା ସେମାନେ କହୁଛନ୍ ଆର୍ ଆଗକେ ସେମାନେ କାଣା ଷ୍ଟେପ୍ ବି ନେବେ, ଜାନମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଦେଖୁନ୍, ଆଜି ଅଭିଯାନ ଏଇଟା ଆଜ ଆମର ଗୋଟେ ଆଗରୁ ଯେନ୍ ପ୍ରସ୍ତାବ ଆଲୋଚନା ହେଇଥିଲା, ଏ ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ଗୋଟେ ଗାଁକେ ଚାଲ ଅଭିଯାନ, ଯେ ଗାଁରେ ଚାଷୀମାନଙ୍କୁ ତମେ ସଚେତନ ଆଲୋଚନା କରାହେବା ଯେ ଆମର ଯେନ୍ ଦାବି ହକ ଅଛି, ଯେନ୍ ଟୋକନ ଗୋଟେ ବାଧ୍ୟତାମୂଳକ ହଉଛେ, ଆଉ ଯେନ୍ କୃଷି କଲା ବିଲ୍ କରୁଛନ୍ କେନ୍ଦ୍ର ସରକାର, ତାରପରେ ଏଇ କେନ୍ସି ବି ଆମର ଟୋକନ ହେଲା, ବୀମା ହେଲା, ମରୁଡ଼ି ଘୋଷଣା କରବାର କଥା, ବର୍ଷା ନାଇଁ ଏଥର, ତାର ଏଇଟା ହେଇକିରି ଗୋଟେ ଗାଁକେ ଚାଲ ଅଭିଯାନ, ଗାଁ ଗାଁରେ ସଚେତନ ଆଲୋଚନା ସଭା ହେବା। ଏଟା ଲୋକଙ୍କର ପହଞ୍ଚିବେ, ଚାଷୀମାନେ ପହଞ୍ଚିବେ, ତାଙ୍କର ସାଙ୍ଗେ ଆଲୋଚନା କରିବି ଏଇ ଚାଷୀମାନଙ୍କର ଯେନ୍ ଦାବି ହକ୍ ଅଛେ, କେନ୍ତେ ଚାଷୀ ସରକାର ଶୁଣବା, ତା ନାଇଁ ଶୁଣିଲେ ଆଗାମୀ ଦିନେ ଯେନ୍ ପଞ୍ଚାୟତ ନିର୍ବାଚନ ଆସୁଛେ, ତାର ଉପରେ ତାକେ ଜବାବ ଦିଆଯିବା। ଏଇଟା ଗୋଟେ ଗାଁକେ ଚାଲ ଅଭିଯାନ ଆଜ ଆରମ୍ଭ ହେଉଛି।
ଆମର ଗାଁ କେ ଚାଲ ଅଭିଯାନ ଆଜିନୁ ଆରମ୍ଭ ହେଲା। ଗାଁ ଗାଁ କେ ଯିମୁ ଆଉ ଏଇ ଯେନ୍ ସରକାର ମାନଙ୍କର ଚାଷୀ ବିରୋଧୀ ନୀତି ଅଛି, ତାର ବିରୋଧରେ ଲୋକଙ୍କୁ ସଚେତନ କରମୁ ଆଉ ଗୋଟେ ବହୁତ ବଡ଼ ଲଢ଼େଇ ଲାଗି ପ୍ରସ୍ତୁତ କରାମୁ।
ଆଜି କାଣା ପ୍ରୋଗ୍ରାମ ରହିଛି?
ନା, କିଛି ନାହିଁ, ଇନୁ ଚାରପାଲି ଯିମୁ, ଚାରପାଲିରୁ ତାପରେ ଆମେ ଯିମୁ ବିଭିନ୍ନ ଗାଁକେ ଯିମୁ ଆଉ ଗାଁରୁ ଲୋକ ଫେରିଯିବେ। ଏଇଟା ପୁରା ଜିଲ୍ଲାରୁ ଲୋକ ଆଇସନ୍, ସୁଦୂର ବାମରାରୁ ବି 150 କିଲୋମିଟର ବାଇକ୍ରେ ଲୋକମାନେ ଆଇସନ୍। ତ ଆଜି ଆରମ୍ଭ ହେଲା, ତାପରେ ଲୋକମାନେ ସ୍ଥାନୀୟ ସଂଗଠନ ନିଜ ନିଜର ଅଞ୍ଚଳରେ ଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବେ।
ତ ଆପଣ ଦେଖିପାରୁଥିବେ, ଏ ରାଲିଟା ଆରମ୍ଭ ହେଇଛି, ଯେନ୍ଟାକି ଯିବା ପୁରା ଚାରପାଲି ତକ। ତ ସେମାନେ ଗୋଟେ ଆୟୋଜନଟା ବି କରୁଛନ୍, ପୁରା ସବୁ ବ୍ଲକରୁ ଆସିକିନା ଚାଷୀମାନେ ପହଞ୍ଚିଛନ୍ ଆମ ସମ୍ବଲପୁର ଇ ସୁରେନ୍ଦ୍ର ସାଏ ଛକ, ଯେନ କି ସେମାନେ ବାହାରିକିନା ଯିବେ ଚାରପାଲିକେ। ତ ଏଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ଯେନ୍ତା ହେଲେ ବି ଜଣାବେ। আর ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦଉନ୍। আর ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣଙ୍କ ତକ ଆରାମରେ ପହଞ୍ଚିଯିବା। ସେତେବେଳେ ମୁଁ ରହୁଛେ, ଜୁହାର ହେଲା।